ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆକ୍ଚୁଆଲି ମୁଁ ବହୁତ ବିଜି ରହିଯାଉଛି, କାହିଁକିନା ମୋ ଶାଶୁଘର ଗାଁକୁ ଆସିଛି। ତ ରିତ୍ୱିକ ଏବେ ଖେଳିବାକୁ ଯାଇଥିଲା, ସମସ୍ତେ ବାହାରେ ଅଛନ୍ତି, ବାପା ମା ବି ତଳେ ଅଛନ୍ତି। ତ ଭାବିଲି ଏବେ ଭିଡ଼ିଓ ବନେଇବା ପାଇଁ, ଆଉ ସେଥିପାଇଁ ବନେଇଲି, ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଏଠି ଶାଶୁଘର ଗାଁକୁ ଆସିଛି, ଏଠି ଅଳ୍ପ ଦିନ ରହିବି, ପୁଣି ଆମ ଘରେ ଅଳ୍ପ ଦିନ ରହିକି ତାପରେ ଆମେ ବାଙ୍ଗଲୋର ପଳେଇବୁ। ତ ସେଥିପାଇଁ ମୁଁ ଭିଡ଼ିଓ, ଆକ୍ଚୁଆଲି ଏଠି ନେଟ୍ ପ୍ରୋବ୍ଲେମ୍ ବହୁତ ହେଉଛି, ବହୁତ ସ୍ଲୋ ହେଉଛି ନେଟୱାର୍କ, ତ ମୁଁ ସେଥିପାଇଁ କି ଭିଡ଼ିଓ ଅପଲୋଡ଼ କରିପାରୁନି। ତ
ଗୋଟେ ପୂଜା ହେଉଛି ଗାଁରେ, ମୁଁ ଜାଣିନି। ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଓଷା ପାଇଁ କ'ଣ କଳସୀ ମୁଣ୍ଡେଇକି ସବୁ ଯାଉଛନ୍ତି ଲୋକମାନେ। ରାଧାକୃଷ୍ଣ ମନ୍ଦିରକୁ ସମସ୍ତେ ଯାଉଛନ୍ତି। କି ପୂଜା ଆକ୍ଚୁଆଲି ମୁଁ ଜାଣିନି। ସମସ୍ତେ କଳସ ମୁଣ୍ଡେଇଛନ୍ତି, ପୂଜା କରିକି ପୁଣି ଆସିବେ ଏଇପଟେ।
କଳସ ମୁଣ୍ଡେଇଛନ୍ତି, ଆକ୍ଚୁଆଲି କ'ଣ ପୂଜା ପାଇଁ କଳସ ମୁଣ୍ଡେଇକି ଯାଉଛନ୍ତି ଆମର ରାଧାକୃଷ୍ଣ ଟେମ୍ପଲକୁ।
ଏଇଟା ଆମ ଘର ଆଗରେ ବଡ଼ ଓଷା ପାଇଁ କ'ଣ ରୋଷେଇ କରୁଛନ୍ତି। ମନ୍ଦିରରେ ଆକ୍ଚୁଆଲି ଭୋଗ ହେବ। ଚୁଲି କରିଛନ୍ତି। ଚୁଲି ଫାଷ୍ଟ ବ୍ରାହ୍ମଣ ଆସିକି ପୂଜା କଲେ, ତାପରେ ଏଠି ରୋଷେଇ ଚାଲିଛି। ଏବେ ଖେଚୁଡ଼ି ଡାଲମା ବନଉଛନ୍ତି ଛୁଆମାନଙ୍କ ପାଇଁ ଆକ୍ଚୁଆଲି। ଆଉ ବଡ଼ ଓଷା ବି କରିଛନ୍ତି, ଯେଉଁମାନେ ଖାଇବେ ଆଉ ଛୁଆମାନେ ଖାଇବେ ପାଇଁ ଗାଁରେ ସମସ୍ତେ ମିଶିକି ଯେଉଁ ରୋଷେଇ କରୁଛନ୍ତି ଆମ ପୁରା ଘର ଫ୍ରଣ୍ଟରେ। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ମୋ ଶାଶୁଘର ଗାଁ ବହୁତ ଭଲ ଲାଗେ, କାହିଁକିନା ଏମିତି ବହୁତ ସାରା ଅଛି ପରମ୍ପରା, ନୀତି ନିୟମ। ଏଠି ବହୁତ ମାନେ ପୂଜା ପାଠ ହୁଏ। ଆକ୍ଚୁଆଲି କାର୍ତ୍ତିକ ମାସ ପଞ୍ଚୁକ, ଏଣେ ବଡ଼ ଓଷା ଅଛି, ସେଥିପାଇଁକି ପୂଜା ହେଉଛି। ରାତିରେ କୀର୍ତ୍ତନ ବି ହେବ ମନ୍ଦିରରେ, ଆଉ ଛୁଆମାନଙ୍କୁ ଖାଇବାକୁ ଦିଆହେବ। କ'ଣ ଦେବି? ରଖିବେ। ଏଇଟା କ'ଣ ଠାକୁରଙ୍କ ପାଇଁ କି ନା କାହା ପାଇଁ? ଏଇଟା ପ୍ରସାଦ ଲାଗିବ ଠାକୁରଙ୍କ ପାଖରେ। ଲୋକଙ୍କୁ ଦେବେ ନା ଦେବେନି?
ଓଷା କରିବେ।
ଓଷା ଆଜି କରିବେ ରାତିକି? ହଁ।
ଚଉଁରା ପାଖରେ ଯେଉଁ ବଡ଼ ଓଷା। ଏମାନେ ଯେଉଁମାନେ ଓଷା କରିଛନ୍ତି ଖାଇବେ?
ନାଇଁ।
ଆଉ?
ଛୁଆ ଖାଇବେ ଭୋଗ।
ହଁ।
ଏମାନେ ଘରକୁ ନେବେ, ଘରେ ଖାଇବେ। ଯାହାକୁ ଯିଏ ଯାହାର ଯୋଉ ଇଏ ବାଣ୍ଟିବେ।
ମାଆଙ୍କର ମୋର ବାଲକୋନିରେ ବସିକି ଦେଖୁଛୁ କେମିତି କ'ଣ ରୋଷେଇ ହେଉଛି, କେମିତି କ'ଣ କରୁଛନ୍ତି ପୂଜା। ବହୁତ ବଢ଼ିଆ ଲାଗୁଛି। ସରିଲାଣି ବୋଧେ ଭୋଗ ନା? ଭୋଗ ସରିଲାଣି ବୋଧେ। ସେଇ ଆକ୍ଚୁଆଲି ହେଉଛି, ଯେତେ ଥର ମାନେ ଯେଉଁ ଚୁଲିରେ ହାଣ୍ଡି ବସଉଛନ୍ତି, ସେତେ ଥର ହୁଳହୁଳି ପକାଉଛନ୍ତି। ପୁଣି ଯେତେବେଳେ ହେଇଯାଉଛି ମାନେ ଖାଇବାଟା, ତାପରେ ଓହ୍ଲେଇଲା ବେଳେ ପୁଣି ହୁଳହୁଳି ପକାଉଛନ୍ତି। ଖାଇବା ବସେଇଲେ କି ପାଣି ଢାଳିଲେ ଯେତେବେଳେ ହୁଳହୁଳି ଦେଉଛନ୍ତି ସମସ୍ତେ। ସନ୍ଧ୍ୟା ହେବା ପୂର୍ବରୁ ଛୁଆଙ୍କୁ ଖାଇବାକୁ ଦେବେ ନା?
ଖାଇବାକୁ ଦେବ, ଅଳ୍ପ ଉଠେଇଦେବ। ନାଇଁ, ସନ୍ଧ୍ୟା ଖାଇବା ଆଉ ସେଇଟା ଓଷା କଲେ।
ବାପା ରିତ୍ବିକକୁ ଏବେ ନେଇକି ଯାଉଛନ୍ତି, ସନ୍ଧ୍ୟା ହେଲାଣି, ବୁଲେଇବା ପାଇଁ। ଏଠି ଓଷା କରୁଛନ୍ତି ସମସ୍ତେ। ଅନ୍ଧାର ହେଇଛି। ଏଠି ଓଷା କରୁଛନ୍ତି ସମସ୍ତେ, ବଡ଼ ଓଷା କରୁଛନ୍ତି।